ମକର ସଂକ୍ରାନ୍ତିରେ ଉପାସରେ ପ୍ରଭୁ ଲିଙ୍ଗରାଜ। କ୍ଷୀର ଆଉଟା ନୀତିକୁ ନେଇ ବିବାଦ ଦେଖାଦେଇଛି। ଫଳରେ ମଙ୍ଗଳବାର ରାତି 9ଟାରୁ ବନ୍ଦ ରହିଛି ନୀତିକାନ୍ତି। ଆଜି ମହାଦେବଙ୍କ ପାଖରେ ନବାନ୍ନ ଲାଗି ହୋଇଥାନ୍ତା। ହେଲେ ଗତକାଲି ସନ୍ଧ୍ୟାରୁ ଉପବାସରେ ଅଛନ୍ତି ଲିଙ୍ଗରାଜ। ନୀତି ବନ୍ଦ ନେଇ ବ୍ରାହ୍ମଣ ଓ ବଡ଼ୁ ନିଯୋଗ ପରସ୍ପରଙ୍କ ମଧ୍ୟରେ ଚାଲିଛି ଦୋଷ ଲଦାଲଦି। ଫଳରେ ଗତକାଲିଠାରୁ ଉପାସରେ ପ୍ରଭୁ ଶ୍ରୀଲିଙ୍ଗରାଜ। ଆଜି ବି ବନ୍ଦ ରହିଛି ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ଗତକାଲି କ୍ଷୀର ଆଉଟା ନୀତିକୁ ନେଇ ବିବାଦ ଉପୁଜିଥିଲା ଏବଂ ନୀତି ବନ୍ଦ ରହିଥିଲା। ଠାକୁରଙ୍କ ଘୃତ କମ୍ବଳ ନୀତି ହୋଇପାରିନି। ଫଳରେ ଆଜି ମଧ୍ୟ ମକର ସଂକ୍ରାନ୍ତିରେ ଠାକୁରଙ୍କ ସମସ୍ତ ନୀତିକାନ୍ତି ବନ୍ଦ ରହିବ ବୋଲି କହିଛନ୍ତି ବ୍ରାହ୍ମଣ ନିଯୋଗ ସମ୍ପାଦକ।
बाबा का नीतिकांति आपस में लड़ाई करके, ये ब्राह्मण लोग आपस में लड़ाई करके जो जिसी बाबा ने उनको सब कुछ दिए हैं, सब कुछ दिए। हर वक्त कोई ना कोई जब कोई त्योहार होता है तब उसी के टाइम में ये लोग बाबा को उपवास रख लेते हैं।
ଏଇଠି ବ୍ରାହ୍ମଣ ମାନେ ନିଜ ସ୍ୱାର୍ଥ ଲାଗି ସବୁବେଳେ ଏମିତି ବାବାଙ୍କୁ ଭୋକିଲା କେତେବେଳେ ଛାଡ଼ିଦେବେ, କେତେବେଳେ ତାଙ୍କର ପୂଜା କର୍ମ କରିବେନି। ଅନୁରୋଧ କି ପ୍ରଭୁଙ୍କର ଏଇ ଯୋଉ ଏସବୁ କାର୍ଯ୍ୟକ୍ରମ ସବୁବେଳେ ବନ୍ଦ ହଉଛି, ତା ପାଇଁ ଗୋଟେ ଷ୍ଟ୍ରିକ୍ଟ ନିୟମ ବନୁ, କିଛି ଆର୍ଟିକଲ ବାହାରୁ, କିଛି ଆମେଣ୍ଡମେଣ୍ଟ ବାହାରୁ।
ଯେ ପର୍ଯ୍ୟନ୍ତ ପ୍ରଭୁ ଲିଙ୍ଗରାଜଙ୍କ ସ୍ୱତନ୍ତ୍ର ଆଇନ ନ ଆସିଛି, ସେ ପର୍ଯ୍ୟନ୍ତ ଏଭଳି ସମସ୍ୟା ଲାଗି ରହିବ ବୋଲି କହିଛନ୍ତି ବ୍ରାହ୍ମଣ ନିଯୋଗ ସମ୍ପାଦକ। 2024 ଯାଏଁ ବଡ଼ୁ ସେବାୟତ ଘୃତକମଳ ନୀତି କରୁଥିଲେ। ହଠାତ୍ 2025ରେ କାହିଁକି ଏଥିରେ ପରିବର୍ତ୍ତନ ହେଲା ବୋଲି ବଡ଼ୁ ନିଯୋଗ ପ୍ରଶ୍ନ କରିଛି। ଏନେଇ କୋର୍ଟରେ ମାମଲା ବି ଚାଲିଛି। ଫେବୃଆରୀରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏନେଇ ଦେବୋତ୍ତର କମିଶନ ନିକଟରେ ଅଭିଯୋଗ ହୋଇଥିଲା। ମନ୍ଦିର ପ୍ରଶାସନ ହସ୍ତକ୍ଷେପ କରିଥିଲେ କ୍ଷୀର ଆଉଟା ନୀତିକୁ ବାଦ୍ ଦେଇ ଅନ୍ୟ ସମସ୍ତ ନୀତି ହୋଇପାରିଥାନ୍ତା। କିନ୍ତୁ ମନ୍ଦିର ପ୍ରଶାସନ ପଦକ୍ଷେପ ନେଇନଥିବାରୁ ନୀତିକାନ୍ତି ବନ୍ଦ ରହିଛି। ଆଜି ଆଉ କୌଣସି ପ୍ରକାରର ନୀତି ହୋଇପାରିବନି। ସେହିପରି ଆସନ୍ତାକାଲି ନୀତିରେ ସ୍ୱାଭାବିକ ହେବ ବୋଲି ପ୍ରଶାସନ କହିଛି।
ବଡ଼ୁ ନିଯୋଗର ଏଠି ବିଶୃଙ୍ଖଳା କରିବା ଗୋଟେ ଅଭ୍ୟାସଗତ ହେଲାଣି। ସିଏ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ଆଦେଶ କହେ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଇଏଟା ବଳବତ୍ତର ରହିବ। ତେଣୁକରି ଏଇ ପର୍ବଟା ଆମର ହେଇପାରିଲାନି। କାଲି ସନ୍ଧ୍ୟା ଧୂପ ଠାରୁ ଇଏ ବନ୍ଦ ଅଛି। ଆମକୁ ମଧ୍ୟ ଗଭୀର ଆଘାତ ଲାଗୁଛି। ଆମେ ସେବକ ହେଇକି ଆମକୁ ଆଘାତ, କିନ୍ତୁ କ'ଣ କରିବୁ, ଏ ପରିସ୍ଥିତି ଏମିତି, ଏ ବାଧ୍ୟ ହେବ ବନ୍ଦ ପାଇଁ। ନୀତି ଆସନ୍ତାକାଲି ଆରମ୍ଭ ହେବ, ଆଜି ଆଉ ଚାନ୍ସ ନାହିଁ।
ଯଦି ହାଇକୋର୍ଟରେ ଗୋଟେ ଜିନିଷ ମ୍ୟାଟରରେ ଦୁଇ ବିବାଦ ପକ୍ଷଙ୍କ ବିବାଦକୁ ନେଇକି ଯଦି ଗୋଟେ ମ୍ୟାଟର ରହିଯାଇଛି, ଠାକୁରଙ୍କ ତ ନୀତି ହେବ ନା ନାହିଁ? ଯେମିତି ଆପଣଙ୍କର ପବିତ୍ର ଅର୍ପଣ ନୀତି ଗୋଟେ ହେଇଥିଲା ଶ୍ରାବଣ ମାସରେ, ସେଟା ଯେହେତୁ ସବଜୁଡିସ୍ ଥିଲା, ତେଣୁ ତାକୁ ସେ ନୀତିଟାକୁ ବାଦ ଦେଇକି ଅନ୍ୟାନ୍ୟ ନୀତି ହେଲା। ଏଇ ଜିଲ୍ଲାପାଳ ନିଜେ ମଧ୍ୟ ସମାଧାନ କରିଥିଲେ ଏବଂ ଠାକୁରଙ୍କ ନୀତି ବଢ଼ିଥିଲା। ଯଦି ଏଇଟା ଗୋଟେ ଡିସ୍ପ୍ୟୁଟ୍ ଅଛି, ଏ ଡିସ୍ପ୍ୟୁଟଟାକୁ ସାଇଡ୍ କରିକି ଅନ୍ୟାନ୍ୟ ନୀତି କରିବା ପାଇଁ ପ୍ରଶାସନ ପ୍ରୟାସ କରିବା ଦରକାର।
ହାଇକୋର୍ଟରେ ଷ୍ଟେ ଦିଆହେଇଛି।
ଆଜ୍ଞା।
ତେଣୁ ସେଟା ବନ୍ଦ ଅଛି। ସେ ନୀତି ମକର ନୀତି ସରିଲା ପରେ ହବ ସେଟା। କାଲି ପୁଣି ସକାଳୁ ପୁଣି ପୂଜା ହବ। ତାଙ୍କର ମନୋମାଳିନ୍ୟ, ତାଙ୍କର କୋଉ ନୀତି କିଏ କରିବ ତାରି ଉପରେ।
ଗତବର୍ଷ ତିଥିରେ କ୍ଷୀର ଆଉଟା ନୀତିକୁ ନେଇ ଠାକୁର ମନ୍ଦିର ବାହାରକୁ ଯିବା ପରେ ନୀତି ବିବାଦ ହୋଇ ଠାକୁର ବାହାରେ ଉପବାସରେ ରହିଥିଲେ। ବାରମ୍ବାର ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତିରେ ବିଭ୍ରାଟ ହେଉଛି। ମହାପ୍ରଭୁ ଉପବାସରେ ରହିବାରୁ ଶ୍ରଦ୍ଧାଳୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ଅମିୟରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।